ଚାକିରିରେ ଥାଇ ମୃତ୍ୟୁ ହୋଇଥିବା କର୍ମଚାରୀଙ୍କ ପରିବାର ବର୍ଗରୁ ଜଣେ ସଦସ୍ୟଙ୍କୁ ଥଇଥାନ ନୀତିରେ ଚାକିରି ଦେବା ସଂରକ୍ଷଣ ବ୍ୟବସ୍ଥା 50%, 50% ଥିବାବେଳେ ଏହାକୁ ବୃଦ୍ଧି କରିବା ଏବଂ ଅଳ୍ପ ସମୟ ମଧ୍ୟରେ ନିଯୁକ୍ତି ଦେବା ପାଇଁ ଆମର ଜାତୀୟ ଯୁଗ୍ମ କିରାଣୀ ପରିଷଦ ଓଡ଼ିଶା ଶାଖା ଦାବି କରିଛି। ତା ସହିତ ପେନସନ ଲାଗୁ ପାଇଁ ଦାବି ହୋଇଛି। ତା ସହିତ ପୁରୁଣା ପେନସନ ନୀତିକୁ କାର୍ଯ୍ୟକାରୀ କରିବା ଓ ନୂଆ ପେନସନ ନୀତିକୁ ପ୍ରୋତ୍ସାହିତ କରିବା ପାଇଁ ଦାବି ରହିଛି। ତା ସହିତ କରୋନା ସମୟରେ କେନ୍ଦ୍ର ସରକାର କର୍ମଚାରୀଙ୍କ 18 ମାସର ଦରମା କାଟି ଦେଇଛନ୍ତି, ସେ ବିଷୟରେ ବି ଦାବି ରହିଛି। ତ ଚାଲନ୍ତୁ ଡିଟେଲ୍ସ ପଢ଼ିବା। ପୁରୁଣା ପେନସନ ଲାଗୁ ହେଉ। ଭୁବନେଶ୍ୱର, 5 ତାରିଖର ନ୍ୟୁଜ୍, 5 ଫେବୃଆରୀ। କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ପୁରୁଣା ପେନସନ ନୀତିକୁ କାର୍ଯ୍ୟକାରୀ କରିବା ଓ ନୂଆ ପେନସନ ନୀତିକୁ ପ୍ରତ୍ୟାହାର କରିବାକୁ ଜାତୀୟ ଯୁଗ୍ମ କିରାଣୀ ପରିଷଦ ଓଡ଼ିଶା ଶାଖା ଦାବି କରିଛି। ଆଜି କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ଓ ଶିକ୍ଷକଙ୍କ ମିଳିତ ସମ୍ମିଳନୀ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ରବୀନ୍ଦ୍ର ନାୟକ ଓ ପ୍ରଶାନ୍ତ କୁମାର ମହାନ୍ତି କହିଥିଲେ, 2004ରୁ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀ ପାଇଁ ନୂଆ ପେନସନ ନୀତି ଆଣିବା ସହ ପୁରୁଣା ପେନସନ ନୀତିକୁ ରଦ୍ଦ କରିଥିଲେ। ରାଜ୍ୟ ସରକାର ମଧ୍ୟ 2005ରେ କେନ୍ଦ୍ରୀୟ ପଦ୍ଧତିରେ ନୂତନ ପେନସନ ନୀତି ଆଣିଥିବା ବେଳେ ପୁରୁଣା ପେନସନ ନୀତିକୁ ବନ୍ଦ କରିଥିଲେ। ନୂଆ ପେନସନ ନୀତିରେ କର୍ମଚାରୀଙ୍କ ଦରମାରୁ 14% ପର୍ଯ୍ୟନ୍ତ ଅର୍ଥ କୋଟି ସେୟାର ମାର୍କେଟରେ ସରକାର ଲଗାଉଛନ୍ତି। କର୍ମଚାରୀଙ୍କ ପୁରୁଣା ପେନସନ ଭଳି ନୂତନ ପେନସନ ନୀତିରେ ପେନସନ ମିଳୁନାହିଁ। ଅବସରପ୍ରାପ୍ତ କର୍ମଚାରୀ ପରିବାର ପ୍ରତିପୋଷଣ ସମସ୍ୟାରେ ପଡ଼ୁଛନ୍ତି। ରାଜସ୍ଥାନ, ଝାଡ଼ଖଣ୍ଡ, ଛତିଶଗଡ଼, ପଞ୍ଜାବ ଓ ହିମାଚଳ ପ୍ରଦେଶ ସରକାର ପୁରୁଣା ପେନସନ ନୀତି ଲାଗୁ କରିଥିବା ବେଳେ ପଶ୍ଚିମବଙ୍ଗ ଓ କେରଳ ସରକାର ବିଚାରମୁଖୀ। କିନ୍ତୁ ଓଡ଼ିଶା ଓ କେନ୍ଦ୍ର ସରକାର ପୁରୁଣା ପେନସନ ନୀତି ଲାଗୁ କରିବାକୁ ଦାବି ହୋଇଛି। ନିର୍ଦ୍ଧାରିତ ସମୟରେ ବେତନ ଆୟୋଗ ବୈଠକ ବସିବା ସହିତ କେନ୍ଦ୍ର ସରକାର ଏବଂ ପ୍ରତି ରାଜ୍ୟ ସରକାର ଏକ ସମୟରେ ବେତନ ଆୟୋଗ ଲାଗୁ କରନ୍ତୁ। କରୋନା ସମୟରେ କେନ୍ଦ୍ର ସରକାର କର୍ମଚାରୀଙ୍କ 18 ମାସର ଦରମା କାଟି ଦେଇଛନ୍ତି। ସ୍ଥିତିରେ ସୁଧାର ଆସିଥିବାରୁ କେନ୍ଦ୍ର ସରକାର 18 ମାସର ବକେୟା ଦରମା ପ୍ରଦାନ କରନ୍ତୁ। ଚାକିରିରେ ଥାଇ ମୃତ ହେଉଥିବା କର୍ମଚାରୀଙ୍କ ପରିବାର ବର୍ଗରୁ ଜଣେ ସଦସ୍ୟଙ୍କୁ ଥଇଥାନ ନୀତିରେ ଚାକିରି ଦେବା ସଂରକ୍ଷଣ ବ୍ୟବସ୍ଥା 50% ଥିବାବେଳେ ଏହାକୁ ବୃଦ୍ଧି କରିବା ଏବଂ ଅଳ୍ପ ସମୟ ମଧ୍ୟରେ ନିଯୁକ୍ତି ଦିଆଯାଉ। ସମ୍ମିଳନୀରେ ସାଧାରଣ ସମ୍ପାଦକ ବୃହସ୍ପତି ସାମଲ ଓ ସୁଜିତ କୁମାର ନାୟକ ଉପସ୍ଥିତ ଥିଲେ।